ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ସୁନିଦ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଆଜି ମୋ ଅଙ୍କିତ୍ ର ଜନ୍ମଦିନ। ଦେଖନ୍ତୁ ସାଙ୍ଗମାନେ, ଆଜି ଅଙ୍କିତ୍ ର ଜନ୍ମଦିନରେ କାଲି ସନ୍ଧ୍ୟାଠୁ କିଛି ସଜାସଜି ହେଇଛି, ଅଳ୍ପ କିଛି ହେଇଛି। ଆଉ ଆଜି ସନ୍ଧ୍ୟାରେ ବି ବେଲୁନ ଫେଲୁନ ବନ୍ଧା ହେବ, କାହିଁକିନା ସନ୍ଧ୍ୟାରେ ଆମର କେକ୍ କଟା ହେବ। ସାଙ୍ଗମାନେ, ମୋ ଅଙ୍କିତକୁ 9 ବର୍ଷ ହେଇଗଲାଣି। ଆଉ 9 ବର୍ଷ ଭିତରେ ବି ଆମେ ଏମିତି ସବୁ କିଛି କରୁଛୁ, ଆଉ ଆଜି ମଧ୍ୟ ବି କରିବୁ। ତାପରେ ସାଙ୍ଗମାନେ, ଅଙ୍କିତ ବି ମୋତେ ବାରମ୍ବାର କହିଛି, ସେ ଟିକେ ଚିକେନ୍ ଖାଇବାକୁ ଭଲ ପାଏ। ମାମା, ମୋ ପାଇଁ ଚିକେନ୍ କରିବୁ, ଚିକେନ୍ କରିବୁ। ତା ପାଇଁ ଟିକେ ଚିକେନ୍ କରିବା। ଆଉ ସନ୍ଧ୍ୟାରେ ପ୍ରୋଗ୍ରାମ୍ ଅଛି, କେକ୍ ଆଉ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦେବାର ବି ପ୍ରୋଗ୍ରାମ୍ ଅଛି। ଆଉ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ କିଛି ରୋଷେଇବାସ କରିବି। ଆଉ ଏ ହେ, ମୁଁ ଆସିବା ପୂର୍ବରୁ ମା ତାଙ୍କର ଚୁଲି ଲଗେଇକି ଭାତ ବସେଇ ସାରିଲେଣି। ଏଠି ରସୁଣ, ପିଆଜ, ଅଦା ମୋ ଅଙ୍କିତ ଆଉ ଅରୁଣିତା ସମସ୍ତେ କଟାକଟି ଆରମ୍ଭ କରିଦେଇ ସାରିଲେଣି। ବସ ମାମା, ବସ। ହଁ, ଆଉ ମୋ ଅରୁଣିତାର ତ ଦୁଷ୍ଟାମି ଜାଣିଥିବ। ଆଜି ମୋର ଗେହ୍ଲା ପୁଅ ଅଙ୍କିତ୍ ର ହାପି ବାର୍ଥଡେ। ମୋ ସୁନା ପୁଅର 9 ବର୍ଷ ହେଇଗଲା। ଆଉ ଦୁଷ୍ଟାମି କରିବନି, ମନ ଦେଇକି ପାଠ ପଢିବ। ଆଉ ମା ବି ବହୁତ ଖୁସି ଅଛନ୍ତି, ଆଜି ନାତିଙ୍କର ଜନ୍ମଦିନ। ମା, ଖୁସି ଅଛ ନା? ଆଉ ସମସ୍ତେ ଆମେ ଖୁସି ଅଛୁ। ଆଉ ସାଙ୍ଗମାନେ, ମୁଁ ରୋଷେଇ କିଛି ଆରମ୍ଭ କରିବି ଯାଉଛି। ଆଉ ଅରୁଣିତାର ତ ଦୁଷ୍ଟାମି ଦେଖୁଛନ୍ତି। ସାଙ୍ଗମାନେ, ମାଂସ କରୁଛି ବର୍ତ୍ତମାନ। ପିଆଜ ପକେଇକି ଭାଜିକି ମାଂସ ଟିକେ କରିଦେବି ଅଙ୍କିତ ପାଇଁ। ଆଜି ବହୁତ ବ୍ୟସ୍ତ ଅଛି, ଆଉ କିଛି କରିପାରୁନାହିଁ। ଆମର ଏପଟେ ବି କରେଣ୍ଟ ନାହିଁ ଆଜି। ଆଜି କରେଣ୍ଟ କଟା ହେଇଛି, 8ଟାରୁ ସନ୍ଧ୍ୟା 6ଟାରେ ଆସିବ। ଆଉ କ୍ଲାଇମେଟ୍ ବି ଏତେ ଭଲ ନାହିଁ, ଟିକେ ମେଘୁଆ ଅଛି। ସାଙ୍ଗମାନେ, ଟିକେ ଅଙ୍କିତ ପାଇଁ ମୁଁ ମାଂସ କରିଦେବି। ମାଂସ ପାଇଁ ପୁରା ମସଲା ବି କରିକି ରଖିଦେଇଛି। ଯେହେତୁ ଆଜି ଲାଇନ୍ ନାହିଁ, ମୁଁ ଛେଚି ଦେଇଛି ଅଦା, ରସୁଣ, ପିଆଜକୁ ସବୁକୁ ମିଶେଇକି ଛେଚି ଦେଇଛି। ଆଳୁ ବି ଭାଜିକି ରଖିଛି। ମାଂସ ଅଛି। ଅଙ୍କିତ୍ ର ଜନ୍ମଦିନ ପାଇଁ ଟିକେ କ୍ଷୀରି ହବ, କାହିଁକି ନା ପ୍ରତିବର୍ଷ ଗାଁର କିଛି ପିଲାମାନଙ୍କୁ ତାର ଜନ୍ମଦିନରେ ମୁଁ କ୍ଷୀରି କରିକି ଦିଏ। ଆଜି ମଧ୍ୟ କ୍ଷୀରି ପାଇଁ ମୁଁ ପ୍ରସ୍ତୁତ କରିଛି। ଆମର ସୁଜି ଆଉ ସିମିଆ ଭାଜିକି ରଖିଛି, କାଜୁ କିସମିସ୍ ବି ଭାଜିକି ରଖିଦେଇଛି। ଆଉ ବହୁତ ବ୍ୟସ୍ତ ଭିତରେ ସାଙ୍ଗମାନେ, କିଛି କରି ହଉନି। ଆଜି ଖାଲି ଟିକେ ମାଂସ ଆଉ କ୍ଷୀରି କରିଦେବି, ପିଲାମାନଙ୍କୁ ଟିକେ ଖାଇବା ଦବା। ଆଉ
ଚିକେନ ଟିକେ ଦିଅ।
ଏଇ ନେଲୋ ବାବା, ହେଲେ ମୁଁ ଆଗେ ଦେବି ନାଇଁ ମୋ ଧନକୁ, ହେଲେ ମୁଁ ଦେବି ନା ମୋ ସୁନା ପୁଅ। ଆଜି ମୋ ପୁଅର ଜନ୍ମଦିନ, ଆଉ ଦୁଷ୍ଟାମି କରିବ ନାହିଁ। ମୋ ପୁଅ ଏବେ ସୁନା ହେଇଯିବ, ପାଠ ପଢିବ, ବହୁତ ବଢିଆ ପାଠ ପଢିବ। ପାଗଳୁ, ଆଉ ଦୁଷ୍ଟାମି କରିବୁନି।
ନା।
ଭଲ ପାଠ ପଢିବୁ ମନ ଦେଇକି, ସୁନା ପୁଅ ହବୁ ମୋର। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ରହିଗଲେ ହେଇଗଲାଣି, ଦେବି ଖାଇବାକୁ। ଚିକେନ ହେଇସାରିଲାଣି। ଅଙ୍କିତ ମୋର ଖାଇବାକୁ ବ୍ୟସ୍ତ ହେଲାଣି। ମୁଁ ଯାଉଛି ଅଙ୍କିତକୁ ଖାଇବାକୁ ଦେବି।
ସାଙ୍ଗମାନେ, ଅଙ୍କିତ୍ ର ଜନ୍ମଦିନରେ ପ୍ରତିବର୍ଷ କ୍ଷୀରି ହୁଏ, ଆଜି ମଧ୍ୟ କରାହଉଛି। ଗାଁର ଛୋଟ ଛୋଟ ପିଲାମାନେ କିଛି ସନ୍ଧ୍ୟା ସମୟରେ ଆସିକି ଖାଇବେ। ଆଉ ଟିକେ ହେଡ଼କୁ ଯିବା, ଗ୍ଲାସ୍ ବି କାଢ଼ି ପାଇନି।
ଗ୍ଲାସଟା ଏଇ ଛାତ ଉପରେ ଅଛି।
ହୁଁ, ଏଇ କାନ୍ଥରେ ଅଛି।
ଫଟେଇ ଦେଲା ନା ନାଇଁ? ମୋର ଫଟେଇ ହଉଛି ବାହୁଛି, ମୋର ଫଟେଇ ବୋଲି ହଉଛି।
ଦଉଛି, ଦେବି। ହୁଁ। ଆମ ଅଙ୍କିତ୍ ର ସାଙ୍ଗ ରାନୀ, ତାର ସାନ ଭଉଣୀଟିଏ, ଆଜି ତାର ବାର୍ଥଡେରେ ତାକୁ ଡାକିଛି ଆମ ଗେଲି। ଆଜି ଭୋଜି ଭାତ ହଉଛି, ଖାଇବେ ଭାଇ ଭଉଣୀ ବସିକି ଏଠି। ଦେବି ଦେବି, ସବୁ ଦେବି, ସବୁ ଦେବି। ଏ ଅଙ୍କିତ୍ ଭାଇ ହେରିକା ଆସିଲେ, ଆସରେ। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ନଣନ୍ଦ, ଇଏ ମୋ ଭଣଜା ଆଉ ଇଏ ମୋ ଭାଣିଜୀ। ସମସ୍ତେ ଆମ ଅଙ୍କିତ୍ ର ଜନ୍ମଦିନକୁ ଆସିଛନ୍ତି। ଅପା ଆସିଲାଣି ଝିଅ, ଦେଖେ ଏଠି ଅପା, ଅପା ଯା ଯା ଯା, ଭାଇ ପାଖକୁ ଯା। ସାଙ୍ଗମାନେ, ଅଙ୍କିତ୍ ର ଜନ୍ମଦିନ ପାଇଁ ବେଲୁନ ସଜାସଜି କରିବା। ଏଟା ବାନ୍ଧିଦିଅ। ଅପା। ସାଙ୍ଗମାନେ, ମୋର ଆତ୍ମୀୟ ସ୍ୱଜନ, ମୋ ଶାଶୁ ଶ୍ୱଶୁର ଆମର ସମସ୍ତେ ଆସି ସାରିଲେଣି। ବର୍ତ୍ତମାନ ଅଙ୍କିତ୍ ର କେକ୍ କାଟିବା। ମୋ ସୁବାସ ତା ପାଇଁ ଗୋଟେ ଗିଫ୍ଟ ଆଣିଛି, ତାକୁ ସେ ଆଜି ପିନ୍ଧେଇ ଦଉଛି smart watch. Thank you, thank you କୁହ ଅଙ୍କିତ୍। ସମସ୍ତେ ଏଇନା କେକ୍ କାଟିବା। ପିଲାମାନେ ସବୁ ଠିଆ ହୁଅ, ସମସ୍ତେ ଠିଆ ହୁଅ।
Happy birthday to you. Happy birthday to you. Happy birthday to you.
ଭାଇକୁ thank you. ନିନିକୁ ଦିଦି ଦିଦିକୁ ଦିଅ। ଅଙ୍କିତ, ଦିଦିକୁ ଖୁଆଇ ଦିଅ। ହୁଁ। ଭାଇ ଆସୁ, ଭାଇ ଆସୁ, ଭାଇ ଆସୁ। ସେମିତି ହୁଅନା। ଭାଇ ଆସୁ, କୁହ।
ଏଇ ବେଲୁନ ଯିଏ ଫଟାବ ମାରିଦେବ। ଏଇ ବଡଟା ଫୁଟା ହବ।
ସମସ୍ତେ ତାଳି ମାରିବା।
ଏଇନା ଫୁଟାନି ଏଇ।
ବସି ପଡ଼ିବା, ଆମେ ସମସ୍ତେ ଖାଇବା।
ଏ ଖାଉ।
ରାନୀ, ହାଇ କରିଦେ ରାନୀ।
ହଟାଅନି, ଧର ସବୁ ସାଇଜ କରିକି। ନାନୀ, ନିଅ। ହଁ, ମୋ ଝିଅ ଜନ୍ମଦିନ ନା ମୋ ପୁଅ ଜନ୍ମଦିନ? ଆସ ନାନୀ।
ଏଇ, ତୁ ଏଠି କହିଲୁ।
ଖାଇସାରିଲେ କ୍ଷୀରି ଖାଇବି।
ଚାଟି କଣ ଖୋଲା ନହେଲେ ଖାଇଦିଅ।
ବର୍ଥଡେ। କ୍ଷୀରି ଖାଇକି ଦେଖା। ନାଇଁ, ବର୍ଥଡେରେ କେକ୍ କଟାଯାଏ। ଖାଅ, ଯେତେ ଶୀଘ୍ର ଖାଇବ, ଆଉ ଯିଏ ଖାଇବ ଆଉ ଥରେ ଦିଆହବ, ଖାଇଦିଅ।
7:16।
ପିଲାମାନେ, କ୍ଷୀରି ଭଲ ହେଇଛି? ଭଲ ହେଇଛି?
କେହି କିଛି କହୁନାହାନ୍ତି, କ୍ଷୀରି ଖାଉଛନ୍ତି ଖାଲି।
ହଁ, ହଉ, ଖାଆନ୍ତୁ।
ପୁଣି ଆସ। ରାଗିଛ ନା କଣ ମୋ ପୁଅ ଉପରେ? ନାଇଁ, ତମେ ରାଗିଛ? ଆସୁନ।
ଅଛନ୍ତି, ଆସନ୍ତି ଏବେ।
ପଛଆଡୁ ଯା, ପଛଆଡୁ ବୁଝୁ। ଓ ବୁଝୁ। ତୁ କଣ ଖାଇବୁ? ଦାନ୍ତ କାମୁଡେ ଖାଲି।
ପେଟ ପୁରିଗଲା। କୋଡ଼ିଏ ଟଙ୍କା ଗୋଟେ ପକେଇବୁ।
ନାଇଁ, ଠୋଲା କେହି ନିଅ ନା, ସବୁ ରଖ, ମୁଁ ଉଠେଇବି, ରଖିଦିଅ।